ଦିଲ୍ଲୀପ କୁମାର ନନ୍ଦ, ରଣପୁର ଆଇନଜୀବୀ। ମୁଁ ଆଜି ଏଇଠି ଆସିଥିଲି, ମୋତେ ଏକ ସୁଯୋଗ ମିଳିଥିଲା ଯେଉଁ ଗୋପାଳପୁରର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଏକ ଅତି ଗ୍ରହଣୀୟ ତଥା ଆଦରର କାର୍ଯ୍ୟ। ଏବଂ ଏଠି ସାଧାରଣ ଭାବରେ ଲୋକଟିଏ ପାନୀୟ ଜଳ ପାଇଁ ଭାରି ରହଳ ବିକଳ ହେଉଥିଲା। ପ୍ରତି ଦୋକାନ ଯାଇକି ହାତ ପତି ଠିଆ ହେବା, ଗୋଡ଼ ଭାଙ୍ଗି ଠିଆ ହେବା, କେହି ଦେଉନଥିଲେ ପାଣି। ଏ ଯୁବ ସଂଗଠନର ଯେଉଁ ଯୁବକମାନେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି, ସେମାନେ ଚିନ୍ତା କଲେ ଯଦି ଗୋପାଳପୁରରେ ଗୋଟେ ପାନୀୟ ଜଳ ଯୋଗାଣଟିଏ କରାଯାଇ ପାରନ୍ତା, ଗୋଟିଏ ଫ୍ରିଜର ବସାଯାଇ ପାରନ୍ତା, ତାହେଲେ ଶହ ଶହ ଲୋକ ଏଥିରେ ଉପକୃତ ହୁଅନ୍ତେ। ଆଜି ସେ ସୁଯୋଗ ଆସିଥିଲା। ସେମାନେ ନିଜେ ଗ୍ରାମ୍ୟ ସଂଗଠନ ତରଫରୁ ଆମ ଗୋପାଳପୁର ମହାବୀର ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ଫ୍ରିଜର ମେସିନ୍ ବସେଇଛନ୍ତି, ପାନୀୟ ଜଳ ପ୍ରକଳ୍ପ ଛୋଟିଆଟିଏ କରିଛନ୍ତି, ଯାହାଫଳରେ ଏ ଆଖପାଖ ଅଞ୍ଚଳ ସମସ୍ତେ ବାଟୋଇ, କ୍ଷୁଧାର୍ତ ସମସ୍ତେ ଯେଉଁମାନେ ଶୋଷରେ ଅଛନ୍ତି, ସେମାନେ ପାଣି ପିଇପାରିବେ। ଏହା ଏକ ଅତି ଗ୍ରହଣୀୟ କାର୍ଯ୍ୟ ଏବଂ ଗୋଟେ ମୋର ବ୍ୟକ୍ତିଗତ ଭାବରେ ଖୁସି ପ୍ରକଟ କରୁଛି। ଏଭଳି ଏକ ଗୋଟେ ମହାନ କାର୍ଯ୍ୟ କରିଛନ୍ତି, ଯାହାର ମାନେ ତାକୁ ଯେତେ ପ୍ରଶଂସା କଲେ ବହୁତ କମ୍।
ମୋର ହେଲା ଜ୍ୟୋତିରଞ୍ଜନ ଦାସ, ମୁଁ ଏ ଅଞ୍ଚଳର ଜଣେ ଶିକ୍ଷାବିତ୍। ଆଜି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଗୋପାଳପୁର ଆଦର୍ଶ ଯୁବ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁ ଅଭିନବ ପ୍ରୟାସ ତାଙ୍କ ଚିନ୍ତାଧାରା ଆସିଲା ଯେ ମହାବୀର ମନ୍ଦିରଙ୍କ ପାଖରେ ଗୋଟିଏ ଥଣ୍ଡା ପାନୀୟ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ। ସର୍ବପ୍ରଥମେ ସେମାନେ ହେଉଛନ୍ତି ଧନ୍ୟବାଦର ପାତ୍ର, କାରଣ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ମନ୍ଦିରକୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଏଇ ଥଣ୍ଡା ପାନୀୟ ସବୁଠାରୁ ଆମର ଜଳଦାନ ହେଉଛି ଗୋଟେ ମହତ୍ଦାନ। ଏ ଚିନ୍ତାଧାରା ଯେଉଁମାନେ ନେଇଛନ୍ତି, ବାସ୍ତବିକ ସେମାନେ ହେଉଛନ୍ତି ଧନ୍ୟବାଦର ପାତ୍ର। ଆଜି ସେମାନଙ୍କୁ ଏଇ ଗୋପାଳପୁର ମାଟି ତରଫରୁ ମୁଁ ସେମାନଙ୍କୁ, ଯେଉଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏଭଳି ଚିନ୍ତାଧାରା ରଖିଥିବାରୁ। ଏବଂ ଭବିଷ୍ୟତରେ ଏମିତି ଅନେକ ନୂଆ ନୂଆ ଆମେ ଚିନ୍ତାଧାରା ନେଇ ଗୋପାଳପୁରକୁ ଆଗେଇ ନେବା ପାଇଁ ମୋର ଏଇ ଛୋଟିଆ ଅନୁରୋଧ ରଖି ମୋର ବକ୍ତବ୍ୟ ବିରାମ ଦେଉଛି।
ମୋ ନାଁ ଶ୍ରୀ କିଶୋର ଚନ୍ଦ୍ର ଭଞ୍ଜ, ମୋର ଗୋପାଳପୁର। ଆଜିର ଯେଉଁ କାର୍ଯ୍ୟକ୍ରମ, ସେଇଟା ମୋ ଗାଁ ପିଲାମାନଙ୍କ ଦ୍ୱାରା କରାଯାଇଛି, ଯେଉଁଟାକି ଆମର ଥଣ୍ଡା ପାନୀୟ ପ୍ରକଳ୍ପ ଆଦର୍ଶ ଗ୍ରାମ ସଂଗଠନ ପିଲାମାନେ ସମସ୍ତେ ମିଶିକି କରିଛନ୍ତି। ଏଟାରେ କୌଣସି ସରକାରୀ ଅନୁଦାନ ଲାଗିନାହିଁ। ପିଲାମାନେ ତାଙ୍କ ହାତରୁ ଖର୍ଚ୍ଚ କରିକିରି ଏ ପ୍ରୟାସ କରିଛନ୍ତି ଏବଂ ଗୋଟିଏ ପ୍ରକଳ୍ପ ଏଠି କରିଛନ୍ତି, ଯାହାକି ସେମାନଙ୍କ ଇଚ୍ଛା ଯେ ଗ୍ରାମବାସୀ ଏବଂ ଏହାର ପେରିଫେରିରେ ଯିଏ ଆସୁଛନ୍ତି, ଏଠି ଟିକେ ପାଣି ପାଇବା ପାଇଁ ଅସୁବିଧା ହେଉଛି, ପାଣିର ସୁବିଧା ନାହିଁ। ତେଣୁ ଏଠି ସେମାନେ ଗୋଟେ ଆକ୍ୱାଗାର୍ଡ଼ ଲଗେଇ ଦେଇଛନ୍ତି, ଯେଉଁଟାକି ସମସ୍ତେ ପାଣି ପାଇପାରିବେ। ତେଣୁ ଏଇ ଯେଉଁ ପ୍ରୟାସ ପିଲାମାନେ ଆମର କରିକି ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଯେତେ ପ୍ରକାର ଧନ୍ୟବାଦ ଦେଲେ ମଧ୍ୟ ତାହା କ'ଣ କମ୍ ହେବ। ମୁଁ ଆଶା କରୁଛି ଯେ ମୋ ଗାଁର ପିଲାମାନେ ଯେମିତି ମୋ ଗାଁରେ ଏମିତି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ସେମିତି ସମସ୍ତେ ସବୁ ଗାଁ ମାନଙ୍କରେ କରିବା କଥା। ଆମେ ସରକାରୀ ଅନୁଦାନକୁ ଅପେକ୍ଷା କରିବା ଦରକାର ନାହିଁ, ଆମ ନିଜ ଇଚ୍ଛାରେ କରିବା। ଏବଂ ତା ସହିତ ଯେଉଁ ଖରାପ କାର୍ଯ୍ୟକ୍ରମ ଚାଲୁଛି ଗାଁ ମାନଙ୍କରେ, ଯୁବ ସମାଜ ଯେଉଁଦିନ ଏକ ହେଇଯିବେ, ଯୁବ ସମାଜ ଯେଉଁଦିନ ଭଲ ହେବେ, ସେଦିନ ଅଟୋମେଟିକ୍ ଯେଉଁ ଖରାପ ଚିନ୍ତାଧାରା ଗୁଡ଼ାକ ସମସ୍ତଙ୍କ ମନରୁ ଦୂରେଇ ଯିବ। ଯାହା ହଉ, ମୁଁ ଏବେ ଆଉ ଥରେ ମୋ ପିଲାମାନଙ୍କୁ, ଏ ତ ସମସ୍ତେ ମୋର ଛାତ୍ର, କେହି ତ ଆଉ ବାହାର ନୁହନ୍ତି, ସେମାନେ ଯେଉଁ ପ୍ରୟାସ କରିକିରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ମୋ ତରଫରୁ ମୋ ହୃଦୟରୁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଭଗବାନ କରନ୍ତୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତାଙ୍କର ଏମିତି ଗ୍ରାମ ପ୍ରତି ତାଙ୍କର ମନ ରହିଥାଉ, ତାଙ୍କ କାର୍ଯ୍ୟକ୍ରମ ଏମିତି ଚାଲିଥାଉ, ଯାହାର କି ଆମେ ଟିକେ ଶାନ୍ତି ପାଇବୁ। କାହିଁକିନା ଆମେ ପିଲାଙ୍କ ଇଚ୍ଛାରେ, ପିଲାମାନଙ୍କ ଇଚ୍ଛାରେ ହିଁ ଆମେ କ'ଣ କରୁଛୁ, ରହିବୁ। ପିଲା ଆମର ଯେତିକି ବଢ଼ିବେ, ଆମେ ସେତିକି ଉଚ୍ଚକୁ ଯିବୁ। ତେଣୁ ମୋ ପିଲାମାନଙ୍କୁ ଆଉ ଥରେ ଭଗବାନ ଆଉ ହନୁମାନ ବି ସଦ୍ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ ଏବଂ ଯାହାଫଳରେ ଆଉ ଏମିତି କାର୍ଯ୍ୟକ୍ରମ ଆମେ ଆଗେଇ ଚାଲିଥାଉ। ଏତିକି କହିକି ମୁଁ
ମୋ ନାଁ ଅଜୟ କୁମାର ଭଞ୍ଜ। ମୁଁ ଗୋପାଳପୁର ହେଲେ ବି ଏ ଯେଉଁ ଗ୍ରାମ୍ୟ ଆଦର୍ଶ ଗ୍ରାମ ସଂଗଠନ, ଏଥିରେ ସଭ୍ୟ ଗୋପାଳପୁର ନାଗରିକ ହେଲେ କ'ଣ ତାଙ୍କ ସେଥିରେ ଅଛି। ଏହା ହେଉଛି ମୋର ପରିଚୟ। ଆଜିର ଯୁବପିଢ଼ିକି ଯଦି ଆମେ ଆଖି ଆଗକୁ ନେବା ବା ଆମେ ସମସ୍ତେ ନେଉଛନ୍ତି, କିନ୍ତୁ ଏଇ ଯେଉଁ ଆଜି ଆମ ପାଖରେ ଯେଉଁ ଗୋପାଳପୁର ଯୁବଗୋଷ୍ଠୀଟି ଅଛନ୍ତି, ସେ ପ୍ରକୃତରେ ଇଏ ସିନା ଆଦର୍ଶ କାମ କରୁଛନ୍ତି, ତାଠୁ ଅଧିକ ଆଦର୍ଶ ସେମାନେ। କାହିଁକି ନା ମୁଁ ଗୋପାଳପୁର ବାସିନ୍ଦା ହିସାବରେ ମୁଁ ଯାହା ଆଖି ଆଗରେ ନଜର କରୁଛି, ଏବେ ଯୁବଗୋଷ୍ଠୀ ଏବଂ ପିଲାମାନେ ଏବେ ପ୍ରାୟ 90% ବିପଥଗାମୀ ଅଛନ୍ତି, ଯେଉଁମାନେ କି ମାନେ ଭବିଷ୍ୟତ ଚିନ୍ତା ନାହିଁ କି ଗ୍ରାମ ଗଠନରେ ବି ସେମାନେ ମନ ଦେଉନାହାନ୍ତି। କିନ୍ତୁ ଗୋଟେ ଅନ୍ଧାର ଭିତରେ ଗୋଟେ ଆଲୋକର ଆଭାସ ମିଳିଛି।
ଯେ ଯେଉଁଟାକି ମୁଁ ସେଟା ଲକ୍ଷ୍ୟ କରିଥିଲି, ତେବେ ସ୍ୱଚ୍ଛ ଭାରତ ଅଭିଯାନ ସମୟରେ ଏଇ ଗୋଷ୍ଠୀ ସମସ୍ତେ ମାନେ ଏକଜୁଟ କରି ଗ୍ରାମର ଅନ୍ୟ ଲୋକମାନଙ୍କୁ ଏକାଠି ତାଙ୍କ ସାଙ୍ଗକୁ ଆଣି ସେ ଗ୍ରାମ ସଫେଇ କରିବାର ଯୋଗ ଦେଇଥିଲେ। କିନ୍ତୁ ଆଜି ବି ଦେଖୁଛି ସେଇ ତାଙ୍କ ମନ ଭିତରେ ସେଇ ଭାବ ଅଛି ଓ ଭଗବାନଙ୍କର ସେଇ ଆଶୀର୍ବାଦ ଅଛି ଯେ ସେମାନେ ଆଜି ଯେଉଁ ଖରା ସମୟରେ, ଆଜି ବର୍ଷା ଦିନ ହେଲାଣି, ସେ କିଛି କଥା ମୁଁ କହୁନି, କିନ୍ତୁ ଖରା ସମୟରେ ଲୋକମାନେ ପୁରା ଡହଳ ବିକଳ ହେଉଥିଲେ ପାଣି ପାଇଁ। ଏପଟେ ଗୋପାଳପୁର ଗାଁର କିଛି ଲୋକ ହୁଅନ୍ତୁ କି ଏଠି ଗୋପାଳପୁର ପାଇଁ କାମରେ କିଛି ଆସିଛନ୍ତି ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ସେମାନେ ପାଣି ପାଇଁ ଦୋକାନ ବଜାର ବୁଲୁଥିଲା ବେଳେ ଆଜି ଯଦି ଏ ସଂଗଠନଟା ହେଇଛି, ଏ ବ୍ୟବସ୍ଥାଟା କରାଯାଇଛି, ତାହେଲେ କେତେ ଦୂର ଲୋକମାନଙ୍କ ଉପରେ ଛାପ ପଡ଼ିବ ଏବଂ କେତେ ଉପକାର ପାଇବେ, ସେଇଟା ଏଥିରୁ ଆମେ ଜାଣିବୁ। ଭଗବାନ କରନ୍ତୁ ସେମାନେ ଏଇଭଳିଆ ମନୋବୃତ୍ତି ରଖି ଏଇ ଗୋପାଳପୁରର ଆଦର୍ଶକୁ, ଏଇ ମନୋବଳକୁ ସେ ଆଗକୁ ବଢ଼ାନ୍ତୁ ଏବଂ ତାଙ୍କର ସେଇ ମନୋବଳଟା ଯେଉଁ ପିଢ଼ିମାନେ ବିପଥଗାମୀ ହେଇଛନ୍ତି ସେମାନଙ୍କୁ ସେଇ ବାଟକୁ ଆଣୁ, ମୁଁ ଭଗବାନ ପାଖରେ।
ଜୟ ଜଗନ୍ନାଥ। ଆମେ ଆଦର୍ଶ ଗ୍ରାମ ସଂଗଠନ ଗୋପାଳପୁର ତରଫରୁ ଆପଣଙ୍କୁ ଶୁଭକାମନା ଜଣାଉଛୁ। ଆଜିର ଏହି ପବିତ୍ର ଦିବସରେ ଆମେ ଗୋଟିଏ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଛୁ। ଏବଂ ଆମ ଆଦର୍ଶ ଗ୍ରାମ ସଂଗଠନର ଲକ୍ଷ୍ୟ ହେଲା କି ଆମ ଗୋପାଳପୁର ଗ୍ରାମର ସ୍ୱଚ୍ଛତା, basically sanitation, drinking water and environmental protection, ଏଇ ଉପରେ ବେସିକାଲି ଆମେ କାମ କରୁଛୁ। ସେଥିପାଇଁ ଗାଁର ଆର୍ଟ ଆଣ୍ଡ କଲଚର ହେରିଟେଜ୍ ଏସବୁକୁ ପ୍ରୋଟେକ୍ଟ କରିବା ପାଇଁ ବି ଆମେ ଯୁବଗୋଷ୍ଠୀମାନେ ଏକାଠି ହେଇ ଏ କାମ କରୁଛୁ। ଯେମିତିକି ଆମେ ସବୁ ଗାଁର ସବୁ ଯାନି ଯାତ୍ରା ପର୍ବପର୍ବାଣୀ ସବୁଥିରେ କିଛି କିଛି କଣ୍ଟ୍ରିବ୍ୟୁସନ୍ କରୁଛୁ। ଆଉ ଯେମିତି ଏବେ ଜୀବଜନ୍ତୁମାନଙ୍କ ପାଣି ପିଇବା ସୁବିଧା ପାଇଁ ତିନି ଚାରିଟି କୁଣ୍ଡ ବସେଇଛୁ। ଏବେ ଆମେ ଗୋଟେ ଫାଷ୍ଟ ଏଇଟା ବଡ଼ ପ୍ରୋଜେକ୍ଟ ଆମେ କରିଛୁ କି ଯେମିତି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ କେମିତି ଗାଁ ବାହାର ବା ଗାଁ ବାସୀମାନେ ଯେମିତି ସୁବିଧାରେ ପାଇପାରିବେ, ତା ପାଇଁ ଆମେ ଚେଷ୍ଟିତ। ତାପରେ ଆମେ ଯେମିତି ଏବେ 2017 ମସିହାରୁ ଆମେ ଗାଁର ପରିମଳ ବ୍ୟବସ୍ଥା ପାଇଁ ସ୍ୱଚ୍ଛ ଗ୍ରାମ ଅଭିଯାନ ଅନୁସାରେ ଆମେ କାମ ଷ୍ଟାର୍ଟ କରିଛୁ। ସେଥିପାଇଁ ଆମକୁ ଜ୍ୟୋତି ସାର୍, କିଶୋର ଭଞ୍ଜ ସାର୍, ଅଜୁ ସାର୍, ପ୍ରଦୀପ ସାର୍, ଦିଲ୍ଲୀପ ନନ୍ଦ ସାର୍, ଏମିତି ସାର୍ ଆମକୁ ସବୁବେଳେ ମେଣ୍ଟର ହିସାବରେ ଆମକୁ ଗାଇଡ଼ କରି ଆସିଛନ୍ତି। ସେଥିପାଇଁ ଆମେ ସବୁବେଳେ ତାଙ୍କ ପାଖରେ କୃତଜ୍ଞ। ଆଉ ଏମିତି ଆମେ ଗାଁ ସବୁ ବୟୋଜ୍ୟେଷ୍ଠ ଲୋକମାନେ ଇଭିନ୍ ବି ଆମେ ଚେଷ୍ଟା କରୁଛୁ କି ଯେମିତି ଆମ 2006 ବ୍ୟାଚ୍ରୁ, 2005 ବ୍ୟାଚ୍ରୁ ଆମେ 2012 ବ୍ୟାଚ୍ ଯାଏଁ ପହଞ୍ଚି ପାରିଛୁ। ଆମେ ଚାହୁଁଛୁ କି ଆମର ନେକ୍ସଟ ଜେନେରେସନ୍, ଆମର ସକ୍ସେସିଭ୍ ବ୍ୟାଚ୍ ମାନେ ବି ଆସିକି ଆମ ସହିତ ଯୋଗଦାନ କରନ୍ତୁ। ଆମେ ଚାହୁଁଛୁ ଏହିଭଳି ଆମ ଆଦର୍ଶ ଗ୍ରାମ ସଂଗଠନର ପ୍ରଚେଷ୍ଟାରେ ଆମ ଗାଁକୁ ଏକ ଆଦର୍ଶ ଗ୍ରାମରେ ପରିଣତ କରିପାରିବା। ଧନ୍ୟବାଦ।
ନିରଞ୍ଜନ ଆଚାର୍ଯ୍ୟ, ଅଭିନେତା। ଆଜିର ଯେଉଁ କାର୍ଯ୍ୟକ୍ରମ ବହୁତ ଗର୍ବ ଏବଂ ଗୌରବର କଥା, ଖୁସିର କଥା ଯେ ଆଦର୍ଶ ଗ୍ରାମ ସଂଗଠନ ଗୋପାଳପୁରର ଯୁବଗୋଷ୍ଠୀ, ଯୁବ ସମାଜ ମାନେ ଗୋଟେ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ରାସ୍ତାରେ ସେଇଟା ନଥିଲା। ମାନେ ସୁବିଧାରେ ପାନୀୟ ଜଳଟେ ପାଇବା ଭାରି କଷ୍ଟକର। ସେଇ ପରିପ୍ରେକ୍ଷୀରେ ଏମାନେ କରିଛନ୍ତି। ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଗୋପାଳପୁର ଯୁବ ସଂଗଠନକୁ, ଯେଉଁଟାକି ସେମାନେ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଏବଂ ଏଇଭଳି ଆଦର୍ଶ ଯୁବକ ଗୋଷ୍ଠୀ, ଆଦର୍ଶ ଗ୍ରାମ ଗୋପାଳପୁର, ସେଇଭଳି ସବୁ ଯୁବକମାନେ ଶିଖିବା ଉଚିତ। ସବୁ ଗାଁରେ ଏଇଭଳି ଯୁବକମାନେ ଯଦି ବାହାରିବେ, ବିନା ସରକାର ସହାୟତାରେ, ବିନା କୌଣସି ସହାୟତାରେ ନିଜେ ପାଣ୍ଠି ଯୋଗାଡ଼ କରି, ନିଜେ ପକେଟରୁ ଖର୍ଚ୍ଚ କରି ସେମାନେ ଏକ ପାନୀୟ ଜଳ ବ୍ୟବସ୍ଥା କରୁଛନ୍ତି, ଏଇଟା ହେଉଛି ଖୁସିର କଥା। ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ।
ପ୍ରଥମେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି ମହାବୀର ହନୁମାନ କି ଜୟ। ପ୍ରକୃତରେ ଆମର ଗୋପାଳପୁର ଗ୍ରାମର ଯୁବକ ପିଢ଼ିମାନେ, ଯେଉଁମାନେ କି କାର୍ଯ୍ୟରତ, କୌଣସି ବାହାରେ ଜବ୍ କରୁଛନ୍ତି କିମ୍ବା କୌଣସି ରୋଜଗାରକ୍ଷମ ଅନ୍ୟ କିଛି କାର୍ଯ୍ୟ କରୁଛନ୍ତି, ସେମାନେ ଗୋଟେ ଚିନ୍ତା କଲେ ଯେ ଆଦର୍ଶ ଗ୍ରାମ ସଂଗଠନ ନାମକ ଏକ ଗ୍ରୁପ୍ ତିଆରି କରି ଗାଁର ଉନ୍ନତି ପାଇଁ କିଛି କାର୍ଯ୍ୟକ୍ରମ କରିବେ। ଆମର ସମସ୍ତଙ୍କର ସହାୟତାରେ ଆମର ଗ୍ରାମର ସଫେଇ କାର୍ଯ୍ୟ କରାଯାଏ। କୌଣସି ପର୍ବପର୍ବାଣୀରେ ପ୍ରସାଦ ସେବନ ବା ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଏ ଏବଂ ଆମର ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏକ ପ୍ରକଳ୍ପ, ଥଣ୍ଡା ପାନୀୟ ପ୍ରକଳ୍ପ ପାଇଁ ଆମେ ସମସ୍ତେ ଯୋଜନା କଲୁ, ଯାହାଫଳରେ କୌଣସି ସରକାରୀ ସହାୟତା ରାଶିକୁ ଆମେ ନ ନେଇ ବା ଗ୍ରହଣ ନ କରି ନିଜ ହାତରୁ ସମସ୍ତଙ୍କ ତରଫରୁ ପଇସା କଲେକ୍ସନ୍ କରି ଏକ ପାନୀୟ ଜଳ ପ୍ରକଳ୍ପ ମହାବୀର ମନ୍ଦିର ଠାରେ, ଗୋପାଳପୁର ଠାରେ ଆମେ ଲୋକାର୍ପିତ କରିଲୁ। ଆଜି ତାହା ପ୍ରତିଷ୍ଠା କରାଗଲା ଏବଂ ସମସ୍ତେ ଏହାର ଉପକୃତ ହୁଅନ୍ତୁ, ବାଟୋଇମାନେ ପାଣି ପିଅନ୍ତୁ ଏବଂ ଆହୁରି ଅନେକ କାର୍ଯ୍ୟ ଆମେ ଗ୍ରାମର ଉନ୍ନତି ପାଇଁ କରିବୁ ଆଗକୁ। ଏବଂ ମୁଁ ଆଉ ଗୋଟେ କଥା କହୁଛି ଯେ ସମସ୍ତ ସବୁ ଗ୍ରାମରେ ମଧ୍ୟ ଯୁବକମାନେ ବା ଗ୍ରାମବାସୀମାନେ ଏକତ୍ରିତ ହେଇ ଗ୍ରାମର ଉନ୍ନତି ପାଇଁ କାର୍ଯ୍ୟ କରନ୍ତୁ ଏବଂ ଆମର ଆଦର୍ଶ ଗ୍ରାମ ସଂଗଠନ ସଦାବେଳେ ଭଲ କାର୍ଯ୍ୟରେ, ଗ୍ରାମର ଉନ୍ନତି କାର୍ଯ୍ୟରେ ଲାଗିଛି, ଲାଗି ରହିଥିବ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆଦର୍ଶ ଗ୍ରାମ ସଂଗଠନ, ମୁଁ ଭାବୁଛି ଗୋପାଳପୁର ପଞ୍ଚାୟତରେ ଇଏ ହେଉଛି ପ୍ରଥମ ପ୍ରୋଜେକ୍ଟ ଯେଉଁଟାକି କୌଣସି ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଗୋଟେ ଥଣ୍ଡା ଆଉ ପରିଷ୍କାର ପାନୀୟ ଜଳ ଆମ ପଞ୍ଚାୟତବାସୀଙ୍କୁ ଯୋଗାଇ ଦିଆଯାଉଛି। ମୁଁ ପୂର୍ବରୁ ଆମର ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ମଧ୍ୟ ଆଦର୍ଶ ଗ୍ରାମ ସଂଗଠନ ଯୋଗ ଦେଇଥିଲି ଏବଂ ଗୋଟେ ଯଜ୍ଞ ସମୟରେ, ଯେଉଁ ପଞ୍ଚଦୋଳ ଯାତ୍ରା ସମୟରେ, ସେଠି ମଧ୍ୟ ଯେଉଁ ଦହିପଣା ବଣ୍ଟନ, ସେଥିରେ ମଧ୍ୟ ଯୋଗ ଦେଇଥିଲି ଏ ସଂଗଠନ ସହିତ। ମାନେ ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗେ, ସୌମ୍ୟ ଭାଇ ବୋଲି ଯେଉଁ ସଂଗଠନର ଯେଉଁ ଦୃଢ଼ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେ ସେ ଗୋପାଳପୁରରୁ ବହୁତ ଦୂରରେ ବାହାରେ ଅଦର ଷ୍ଟେଟ୍ରେ ରହିକି ମଧ୍ୟ ଜବ୍ କରି ମଧ୍ୟ ମୋତେ ମାନେ ରାତି ଅଧରେ ଫୋନ୍ କରିବେ, ରାତି 12ଟା ନାହିଁ, ଗୋଟେ ନାହିଁ, ଯେ ରାଜୁ, ଆମେ ଗୋପାଳପୁର ପାଇଁ ଇଏ କରିବା, ସେ କରିବା, ରାଜୁ, ଆମେ ରଣପୁର ପାଇଁ ଏହା କରିବା, ସେ କରିବା, ମେଡ଼ିକାଲ ଏମିତି ଅବସ୍ଥା, ବହୁତ କଥା। ମାନେ ମୋତେ ଗାଁରେ ଥାଇକି ଗାଁର ପିଲା ଯେତିକି ଚିନ୍ତା କରୁନଥିବେ, ଗାଁ ବାହାରେ ରହିକି ସୌମ୍ୟ ଭାଇ ଏତେ ଚିନ୍ତା କରୁଛନ୍ତି। ମାନେ ଏଇଟା ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ ଏବଂ ଖୁସି ବି ଲାଗେ ଏବଂ ତାଙ୍କର ଗୋଟେ ପ୍ରେରଣା ମିଳେ ଆମକୁ। ବେଶ।